ହାଏ ଫ୍ରେଣ୍ଡ, ଇଏ ହେଲେ ପୂଜା, ମୁଁ ରାନୁ, ରୋଜି, ଭାନୁ ଆଉ ଭାଇନା ଅରୁ। ଆଉ ଇଏ ହେଉଛନ୍ତି ଆମର ଭାଇ ଜଣେ ଯିଏକି ସେଠି ଠିଆ ହେଇଛନ୍ତି। ଆଉ ସେ ଫ୍ରେଣ୍ଡ ମାନେ ସବୁ କୁଆଡ଼େ ପଳେଇଛନ୍ତି, ସେ ତଳକୁ ଯାଇଛନ୍ତି ସବୁତକ ବାତେରା ଛତୁରା ତକ। ଆଉ ମୁଁ ଏତିକି ଅନୁରୋଧ କରୁଛି ମୋ ଫ୍ରେଣ୍ଡ ମାନଙ୍କୁ କି ଆମର ଏଇ ଭିଡ଼ିଓକୁ ଲାଇକ୍ ଅର୍ ସେୟାର ଅର୍ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ବହୁତ ହି ପ୍ରସିଦ୍ଧ ଶିବ ମନ୍ଦିର ଯାଉଛୁ। ଆଉ କୋରାପୁଟର ଗୁପ୍ତେଶ୍ୱରଙ୍କ ନାଁ କିଏ ବା ନ ଜାଣିଛି, କିଏ ବା ନ ଶୁଣିଛି? ଯେତେ ଜାଗା କୋରାପୁଟରେ ବୁଲିଲେ ବି ଯଦି ଆପଣ ଗୁପ୍ତେଶ୍ୱରଙ୍କ ଦର୍ଶନ କରିନାହାନ୍ତି ତ ବିଲକୁଲ ବି ସାର୍ଥକ ହେବନି ତମମାନଙ୍କର ସବୁ ଜାଗାର ବୁଲିବା, ଦର୍ଶନ କରିବା।
ଆଜି ଆମେ ମାନେ ଗୁପ୍ତେଶ୍ୱର ଯିବୁ। କୋରାପୁଟର ଗୁପ୍ତେଶ୍ୱର ତ ବହୁତ ହି ଫେମସ୍, ପ୍ରାୟ ସମସ୍ତେ ଆସନ୍ତି ଶୀତଦିନେ ଏଇଠିକି ବୁଲିବା ପାଇଁ। ଆଉ ବହୁତ ବଢ଼ିଆ ଜାଗାଟେ, ଦେଖିନି ତ ସେଥିପାଇଁ ବେଶୀ କିଛି କହିପାରିବିନି ଆଉ ବେଶୀ କିଛି ବି ଜାଣିନି, କିନ୍ତୁ ବହୁତ ଭଲ ଜାଗାଟା ଆଉ ଶିବ ମନ୍ଦିର ବୋଲି କୁହନ୍ତି। ଦେଖିବା ସେଠି ଯାଇକି କ'ଣ ହେଉଛି। ଆଉ ଏପଟେ ଏତେ ଏବେ ଶୀତ ନାହିଁ, ନହେଲେ ହାଲତ ପୁରା ଖରାପ ହେଇଯାଇଥାନ୍ତା। କାଲି ଶୋଉ ଶୋଉ ବହୁତ ଲେଟ୍ ହେଇଗଲା। ଆଜି ସକାଳ 6ଟାରୁ ଆସିବାର ଥିଲା, କିନ୍ତୁ ଶୋଉ ଶୋଉ ତ ଲେଟ୍ ହେଇଗଲା, 3ଟା ରାତି ହେଇଯାଇଥିଲା। ଆଉ 6ଟାରୁ ଆସିବା ଜମା ବି ପସିବୁଲ୍ ହେଲାନି। ଆଉ ଏତେ ଜଣ ଆସିଛୁ ଯେତେବେଳେ ସମସ୍ତଙ୍କର ବାହାରୁ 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 ଏମିତି ଲେଟ୍ ହେଇଯାଉଛି। 8:30 ପାଖାପାଖି ହେଇଯାଇଥିଲା, ଆମେ ରୁମ୍ରୁ ବାହାରି ଯାଇଥିଲୁ। ବୁଲାବୁଲି ସାରି କେତେବେଳକୁ ରିଟର୍ଣ୍ଣ କରିବୁ ଦେଖାଯାଉ କ'ଣ ହେଉଛି।
ଗୁପ୍ତେଶ୍ୱରଙ୍କ ଦର୍ଶନ ପୂର୍ବରୁ ମା ଡାଳଖାଇଙ୍କ ମନ୍ଦିର ପଡ଼େ, ଯେଉଁଟାକି ଏଇ ରାସ୍ତାରେ ହିଁ ପଡ଼େ। ଆଉ ସେଇଠି ଛୋଟ ଛୁଆମାନେ ସବୁ ଡାଳ ଏମିତି ବିକ୍ରି କରୁଥାନ୍ତି। ତାପରେ ତାକୁ ନେଇକି ମାଆଙ୍କ ପାଖେ ଚଢ଼େଇକି ସମସ୍ତେ ଯାଆନ୍ତି ଆଗକୁ ଗୁପ୍ତେଶ୍ୱରଙ୍କ ଦର୍ଶନ ପାଇଁ। ତ ସେଇ ଟାଇମ୍ରେ ଆମେ ଏଇ ଛୋଟ ଛୁଆମାନଙ୍କର ବି ଫଟୋ ଉଠାଉଥିଲୁ। ସେମାନେ କହୁଛନ୍ତି, ଫଟୋ ଉଠେଇଛ ମାନେ ବି ଆମକୁ ପଇସା ଦିଅ। ତ ବହୁତ ବଢ଼ିଆ ଲାଗିଲା ଏମିତି ରାସ୍ତାରେ ଟିକେ ରହିକି ମାଆଙ୍କ ଦର୍ଶନ କରିକି ଆସିବାକୁ। ଆଉ ଗୁପ୍ତେଶ୍ୱର ମନ୍ଦିରର ପାହାଚ ନା ବହୁତ ହାଇଟ୍, ତ ଚଢ଼ିଲା ବେଳକୁ ମୁଁ ବହୁତ ହାଲିଆ ହେଇଯାଇଥିଲି। ଏମିତି ତ ଜାଣନ୍ତି, ମୋତେ ଜମା ଚାଲିବା, ଦୌଡ଼ିବା ଏସବୁ ଜିନିଷ ବିଲକୁଲ ପସନ୍ଦ ନୁହଁ। ମୁଁ ଏତେ ଜଲ୍ଦି ବି ଚାଲିପାରେନି। ଆଉ ଗୁପ୍ତେଶ୍ୱରଙ୍କ ମନ୍ଦିର ଏଇ ଜାଗା ପର୍ଯ୍ୟନ୍ତ ଆମେ ଆସିବା ପରେ ଏଇଠି ଦେଖିଲୁ କି ଫଟୋ ଆଉ ଭିଡ଼ିଓ ଭିତରେ ଆଲାଉଡ଼୍ ନାହିଁ। ତ ୟା ପରେ ମୁଁ ସେଥିପାଇଁ ଆଉ କିଛି ଫଟୋ କି ଭିଡ଼ିଓ ଉଠେଇନି।
ଯଦି ଆପଣ ଗୁପ୍ତେଶ୍ୱର ମନ୍ଦିର କେବେ ଆସୁଛନ୍ତି, ଯେତେବେଳେ ଗୁମ୍ଫା ଭିତରେ ଆପଣ ଏଣ୍ଟ୍ରି କରୁଛନ୍ତି, ଟିକେ ବାଗେଇକି ଯାଆନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ କିଛି ବି କେଉଁଠି ଗୋଡ଼ ହାତରେ ବାଜିବନି। ଟିକେ ନଇଁକି ଯିବେ, ନହେଲେ କେଉଁଠି କେଉଁଠି ବି ମୁଣ୍ଡରେ ବି ବାଜି ଯାଇପାରେ। ଆଉ ବହୁତ ହି ବଢ଼ିଆ ଲାଗିଲା ତା ଭିତରେ ଠାକୁରଙ୍କ ଦର୍ଶନ କରିକି। ଆଉ ରାନୁ ସବୁଠୁ ଅଧିକ ଏନ୍ଜୟ କରିଛି। ତାର ଦେହ ଟିକେ ଭଲ ନଥିଲା, କହୁଥିଲି ନା ଆପଣଙ୍କୁ ଗଲା ଭିଡ଼ିଓରେ କି ତାଙ୍କର ବାନ୍ତି ହେଉଥିଲା, ହେଲେ ବି ତାର ସବୁଠୁ ଅଧିକ ଏନର୍ଜି, ସବୁଠୁ ଅଧିକ ସିଏ ମାନେ ଖୁସି ଥାଏ। ସିଏ ଯେଉଁଠି ଥାଏ ମାହୋଲ ପୁରା ଅଲଗା ପ୍ରକାର କରିଦିଏ। ଆଉ ମୋର ବହୁତ ଭଲ ସାଙ୍ଗଟା, କିନ୍ତୁ ଚିଡ଼ିଗଲେ ସେ କାହାର ବି ନୁହେଁ।
ଇଂଲଣ୍ଡିଆ ଲୋକ ହେଇଯାଇଛି। ସେମିତି କିଛି ନାହିଁ, ସମସ୍ତେ ସବୁ ଜିନିଷ ପିନ୍ଧିବା ଦରକାର କି ନାହିଁ? ଦେଖୁନାହାନ୍ତି, ସିଏ ବି ଜିନ୍ସ ପିନ୍ଧିକି ଆସିଛି, କିନ୍ତୁ ମତେ କହୁଛି ମୁଁ କାହିଁକି ଡ୍ରେସ୍ ପିନ୍ଧିକି ଆସିନି।
ଏ ମତେ ଇଏ ହେଲା ବାତ୍ରା ନମ୍ବର 1। ଇଏ ବାତ୍ରା ନମ୍ବର 1, ବାତ୍ରା ନମ୍ବର 2।
ବାତେରାକୁ ବାତେରା କହିବା ଭୁଲ ନା ନାଇଁ? ପୁରା ଖତରା କରିଦବୁ।
ଏ ଇଏ ମୋ ଭିଣେଇ, ଇଏ ମୋ ସାଙ୍ଗ ବାଲା ଭିଣେଇ।
ଇଏ ମୋ ସାଙ୍ଗ, ଇଏ
ମୋ ଭଲ କ୍ଲାରିଟି, ସେଇଥିପାଇଁ ଏଇ ଭିଡିଓଟା ବହୁତ ଭଲ ଦେଖାଯାଉଛି।
ଇଏ ମୋ ଭଲ ସାଙ୍ଗ, ଭଲ ସାଙ୍ଗଟା ଏଇଟା।
ଇଏ ହେଲା ବାତେରା ସାଙ୍ଗ।
ବାତେରା ନୁହଁ।
କିଛି ନାହିଁ, ସମସ୍ତେ ଭଲ। ଗୁପ୍ତେଶ୍ୱର ବୁଲା ସରିଗଲା, ଆମେ ଏବେ ଚାଲିଲୁ। ଏଇଠି ବହୁତ ସାରା ମସ୍ତି ହେଲା, ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଯଦି ଏ ଜାଗା ଭଲ ଲାଗୁଛି, ତାହେଲେ ଆପଣମାନେ ବି ଆସନ୍ତୁ ଆଉ ଏଇ ଜାଗା ବୁଲନ୍ତୁ। କୋରାପୁଟରେ ବହୁତ ସାରା ପ୍ରାକୃତିକ ଜିନିଷ ଅଛି, ୱାଟରଫଲ୍ ଅଛି, ମନ୍ଦିର ଅଛି,
ରାଣୀ ଗୁଫା ବି ଅଛି। ତ ଚାଲ ଫ୍ରେଣ୍ଡ, ବୁଲିଯିବା ଆମେ।
ଆଜି ଆମେ ମାନେ ଆସିଥିଲୁ କୋରାପୁଟର ଗୁପ୍ତେଶ୍ୱର, ଆଉ ଏଇଠି ବହୁତ ସାରା ମସ୍ତି କଲୁ। ମୋର 7-8 ଜଣ ସାଙ୍ଗ ଆସିଛନ୍ତି। ଆମେ ଆଜି ବହୁତ ମଜା କରିଛୁ। ଆଶା କରୁଛି ଆପଣମାନଙ୍କୁ ମୋ ଏ ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ହାଏ ଫ୍ରେଣ୍ଡ, ଆମର ତ ସବୁ ଫ୍ରେଣ୍ଡ ମାନଙ୍କୁ ଦେଖିଲେ, ଆମେ 10 ଜଣ ଫ୍ରେଣ୍ଡ ଆସିଛୁ। ତ ଗୁପ୍ତେଶ୍ୱର ବୁଲିଗଲୁ, ଏବେ ଗୁପ୍ତେଶ୍ୱର ବୁଲିଗଲୁ। ଆଉ ଏବେ ଗୋଟେ ବଢ଼ିଆ ଜାଗାକୁ ଯିବା।
ଆମେ ଯୋଉ ଜାଗାକୁ ଯିବୁ ଭଲସେ ତ ଜାଣିନୁ, ଆପଣମାନଙ୍କ ସହିତ ସେ ଭିଡ଼ିଓ ସେୟାର କରିବୁ। ସେଇଠି କ'ଣ କ'ଣ ଅଛି ସବୁ ଦେଖିବୁ।
ଭିଡ଼ିଓଟା ବି
ଗୁପ୍ତେଶ୍ୱରଙ୍କ ଫଟୋ।
ନାଇଁ ନେଲେ କିଛି ନାହିଁ, ଆପଣ ଘରେ ପୂଜା ଯାଏ।
ଶିବଲିଙ୍ଗ ଘରେ ପୂଜା ଯାଏନି। ଏଇଠି ବହୁତ ଭଲ ଦହି ମିଳୁଛି, ମାନେ ବସା ଦହି, ଯେମିତି ସାତପଡ଼ା ଦହି ଖିଆ ପାଖରେ ମିଳେ ନା, ସେମିତି। ଟେଷ୍ଟ କଲେ ଜଣା ପଡ଼ିବ ମିଠା କି ଖଟା।
ଦହି ପିଇବେ?
ଆଉ କେହି ପିଇବେନି, ଆମେ 3 ଜଣ ମାତ୍ର। ବଢ଼ିଆ ବସା ଦହି, କିନ୍ତୁ ଇଏ ନା ଏଠି ଲଙ୍କା, ଚିନି, ଲୁଣ ସବୁ ପକେଇକି ଦଉଛନ୍ତି। ଭଲ ଲାଗୁଛି, ଟିକେ ଟିକେ ଖଟା ଅଛି, କିନ୍ତୁ ଫ୍ରେଶ ଦହି। ସଞ୍ଜୟ ଖାଇଲେନି କି?
ଗୁପ୍ତେଶ୍ୱରଙ୍କ ପାଖରେ ଆମର ପୁରା ଗୋଟେ ଦିନ କଟି ଯାଇଥିଲା। ଆମେ ସେଇଦିନ ଆଉ କୁଆଡ଼େ ବି ବୁଲିବାକୁ ଯାଇନୁ, କାହିଁକିନା ଏଇ ଚାରିପଟେ ଆହୁରି ବହୁତ ସାରା ଜାଗା ଅଛି। ସ୍ୱର୍ଗଦ୍ୱାର ଗୁମ୍ଫା ଅଛି ଗୋଟେ, ୟା ଭିତରକୁ ମୁଁ ଯାଇପାରିଲିନି, ମୋତେ ଏତେ ଡର ଲାଗିଲା। ରାନୁ, ଧୀରୁ, ସଞ୍ଜୟ ଆଉ ଯେଉଁ ଭାଇ ଯାଇଥିଲେ ଆମ ସହିତ, ସେ 3-4 ଜଣଙ୍କୁ ନେଇକି ସେ ଗୁମ୍ଫାକୁ ପଳେଇଛି। ସିରିୟସଲି, ମୁଁ ଜମା ବି କେଉଁ ଗୁମ୍ଫା ଫୁମ୍ଫାରେ ପଶିନଥାନ୍ତି, ମୋତେ ବହୁତ ଡର। ସେ କେମିତି ଗଲା ମୁଁ ଜାଣିନି, ମୁଁ ପଛରେ ଏଇ ଭିଡ଼ିଓଟା ଦେଖିଲି। ଏଇ ଟାଇମ୍ରେ ନା ଗୋଟେ ବହୁତ ହି ବଢ଼ିଆ ଇନସିଡେଣ୍ଟ ହେଇଥିଲା। ରାନୁକୁ ଆମର କୁହାଯାଏ କି ସିଏ ହେଉଛି ବହୁତ ଷ୍ଟ୍ରଙ୍ଗ ଗାର୍ଲ ଆଉ ନାରୀ ନେତ୍ରୀ ବୋଲି ସବୁ ପିଲା ଚିଡ଼ଉଥିଲେ। ହେଲା, ଆକ୍ଚୁଆଲି ସିଏ ସେଇଆ ବି, ମାନେ ସିଏ ଯେଉଁଟା କରିପାରିବ ଆମେମାନେ କେବେ ବି କରିପାରିବୁନି। ଆଉ ଆମେ ଯେଉଁ 4 ଜଣ ଯାଇଥିଲୁ, ଆମ 4 ଜଣଙ୍କ ପ୍ରଫେସନ୍ ଅଲଗା ଥିଲା। ଯଦିଓ ଆମେ ସାଙ୍ଗ, ତ 4 ଜଣ ଝିଅ ପିଲାଙ୍କର ପ୍ରଫେସନ୍ ଅଲଗା ଥିଲା। ଆଉ ରାନୁ ହେଉଛି ନାରୀ ନେତ୍ରୀ, ସତରେ ସେ ନାରୀ ନେତ୍ରୀ। ତ ଗୁପ୍ତେଶ୍ୱର ମନ୍ଦିର ଆସିବା ପରେ କିଏ କୁଆଡ଼େ ଡିଭାଇଡ଼ ହେଇଗଲେ ସେଗୁଡ଼ା କିଛି ଜାଣି ହେଲାନି। ତ ଭାଇନା, ମୁଁ, ଅରୁ, ଆମେ ଆମ 3 ଜଣଙ୍କର ସେଦିନ ସୋମବାର ଥିଲା, ସେଥିପାଇଁ ଆମେ ଖାଇବା ପାଇଁ ପଳେଇଥିଲୁ ଗୁପ୍ତେଶ୍ୱରଙ୍କ ମନ୍ଦିର ଫ୍ରଣ୍ଟରେ ଗୋଟେ ଅଛି ଗୁପ୍ତେଶ୍ୱରଙ୍କ ପ୍ରସାଦ ମିଳୁଛି, ସେଠୁ ଖାଇସାରିକି ଆମେ ଆଉ କାହାକୁ ବି ପାଇଲୁନୁ। ତାପରେ ଆମେ ସ୍ୱର୍ଗଦ୍ୱାର ଗୁମ୍ଫାକୁ ପଳେଇଲୁ। ଠିକ୍ ଅଛି। ତ ତାପରେ କ'ଣ ହେଲା, ଆମେ ଯେତେବେଳେ ସ୍ୱର୍ଗଦ୍ୱାର ଗୁମ୍ଫା ଭିତରକୁ ଏଣ୍ଟ୍ରି କଲୁ, ସେଇଠି ଜଣେ ବ୍ରାହ୍ମଣ ଥିଲେ ନା ତାନ୍ତ୍ରିକ ଥିଲେ ମେ ବି, ମୁଁ କହିପାରିବିନି। ସେଇଠି କିନ୍ତୁ ଜଣେ ଥିଲେ, ଆଉ ସେଇଠି ଗୋଟେ ଝିଅଟା ଶୋଇଥିଲା, ଆଉ ଝିଅଟାର ବାବା ବି ବୋଧେ ସେଇଠି ଥିଲେ। ତ ସେ ଭାଇନା କହୁଛନ୍ତି କି ତମ ଝିଅ ତ ମରିଯାଇଛି ଆଉ ତମ ଝିଅ ନାହିଁ। ତ ସେଇ ଜିନିଷଟା ଅରୁ ଆଉ ଭାଇନା ସେ ଦୁଇ ଅରୁ ହିଁ ଥିଲେ ପୁରା ଫାଷ୍ଟରେ। ମୁଁ ବହୁତ ସ୍ଲୋ ଚାଲେ, ସେଥିପାଇଁ ମୁଁ ତଳେ ଥିଲି। ତ ଅରୁ ପୁରା ଛାନିଆ ହେଇକି କହିଲେ କି ଏଠୁ ଜଲ୍ଦି ଜଲ୍ଦି ଚାଲ, ଆଉ ଏଠି ତନ୍ତ୍ର ହେଉଛି, ଇଏ ହେଉଛି, ସିଏ ହେଉଛି। ତ ଆମେ 3 ଜଣ ପୁରା ପୁରା ଦୌଡ଼ିକି ପଳେଇ ଆସିଲୁ ସେଠୁ, ମାନେ ଏତେ ଡରରେ ହେଲା।
ତ ରାନୁକୁ ଆମେମାନେ ଯେତେବେଳେ କହିଲୁ, ରାନୁ କହିଲା କ'ଣ ହେଲା, ଏମିତି ଗୋଟେ ଝିଅଟାକୁ ଏମିତି କହିଲେ ମରିଯାଇଛି, ଇଏ ହେଇଛି, ସିଏ ହେଇଛି, ଚାଲ ଏବେ ଚାଲ ଭିଡ଼ିଓ କରିବା, ଲୋକଙ୍କୁ ଦେଖିବା, ଏମିତି ତନ୍ତ୍ର ହେଉଛି ଏଇ ଯୁଗରେ, ଏଇସବୁ ଜିନିଷ ହେଉଛି। ମୁଁ କହିଲି ବିଲକୁଲ ଯାଆନି, ତତେ କ'ଣ କରିଦେବ କାଳେ ସିଏ, ତୁ ଜମା ବି ଯାଆନି। ସିଏ ପୁରା ବ୍ରେଭ୍ ଗର୍ଲ, ମାନେ ତାକୁ ଜମା ବି ଡର ଭୟ ନାହିଁ। ତାପରେ ସେମାନେ ଯାଇଥିଲେ ସ୍ୱର୍ଗଦ୍ୱାର ଗୁମ୍ଫା ବୁଲିଥିଲେ, ଆସିଥିଲେ।
କୋରାପୁଟ ଏରିଆଟା ବହୁତ ବଢ଼ିଆ ଲାଗୁଛି। ଏଇଠି ସବୁ ପ୍ରାକୃତିକ ଜିନିଷ ହିଁ ଦେଖିବେ, ଯାହା ଯାହା ମାନେ ଓଡ଼ିଶାର କୋଣରେ ଯେମିତି ଲୁଚିକି ରହିଯାଇଥିଲା ଏଇ ଜିନିଷଟା। ସମସ୍ତେ ଭାବନ୍ତି ହଁ ବଡ଼ ବଡ଼ ଟାଉନ୍ ଯିବା, ଭୁବନେଶ୍ୱର ଯିବା, କଟକ ଯିବା, ରାଉରକେଲା ଯିବା, ସବୁ ସିଟିଜ୍ ମାନଙ୍କୁ ଯିବା କଥା ଭାବନ୍ତି, କିନ୍ତୁ କେହି ବି ଏଇସବୁ ଜିନିଷ ଦେଖିବାକୁ ଆସିବାକୁ ଜାଣିଥାନ୍ତି ନ ଜାଣିଥାନ୍ତି ଜାଣିନି, କିନ୍ତୁ ଏଇ ଜିନିଷ ଦେଖିଲେ କେତେ ଶାନ୍ତି ମିଳେ, ଆପଣମାନେ ନିଜେ ଯେପର୍ଯ୍ୟନ୍ତ ଆସିକି ନ ଦେଖିଛନ୍ତି କେବେ ବି ଜାଣିପାରିବେନି। କଇଁଆ ଖାଇବ ବୋଲି କ'ଣ ହେଉଛି, ଏ ବାଟରେ ଗାଡ଼ି ରଖାହେଇଛି, ଟିକେ କିଛି ସମୟ ପାଇଁ ରହିଛନ୍ତି। ଆଉ ଇଏ କଇଁଆ ଗଛ ଦେଖିକି ଆସୁଛନ୍ତି। କଇଁଆ ଆପଣଙ୍କ ଆଡ଼େ କୁହନ୍ତି ନା ଆଉ କ'ଣ କୁହନ୍ତି? ଆମ ପଟେ କଇଁଆ ହିଁ କୁହନ୍ତି, ପ୍ରାୟ ଜାଗାରେ କିନ୍ତୁ ତେନ୍ତୁଳି କୁହନ୍ତି ନା। ଏରା ବାନ୍ତି ହେଉଛି, ବହୁତ ଖଟା ଖାଉଛି ସେଇଥିପାଇଁ।
ଖାଇବେ?
ଖାଲି ଦେଖେଇ ଦଉଛି, ନିଜେ ନିଜେ ଖାଇଦଉଛି। କେତେ ତେନ୍ତୁଳି ସଂଗ୍ରହ କରିଛୁ, ବହୁତ ସାରା ତେନ୍ତୁଳି ସଂଗ୍ରହ କରିଛି।
ସମସ୍ତେ
ମିଶିକି ଖାଇବୁ। ଆଉ ମୁଁ ଗୋଟେ ସୁନ୍ଦର କଇଁଆଟେ ଖାଇବି। ଜାଣିଛନ୍ତି ତ ମୋତେ ସବୁ ସୁନ୍ଦର ଜିନିଷ ହିଁ ଖାଇବାକୁ ଭଲ ଲାଗେ, ସୁନ୍ଦର ଜିନିଷ ଦେଖିବାକୁ ଭଲ ଲାଗେ, ସୁନ୍ଦର ଜିନିଷ ପିନ୍ଧିବାକୁ ଭଲ ଲାଗେ। ହେଇଗଲା କଇଁଆ ଗୋଟା ଗୋଟି କାର୍ଯ୍ୟକ୍ରମ ଚାଲୁ।
ଗୁପ୍ତେଶ୍ୱରରୁ ବାହାରିବା ପରେ ପରେ ଆମେ ରିଟର୍ଣ୍ଣ କରିବା ଟାଇମ୍ରେ ଆମେ କୋଲାବ ଡ୍ୟାମ୍ ଯାଇଥିଲୁ ବୁଲିବାକୁ, କିନ୍ତୁ ସେଇଠି କୋଭିଡ଼ ପାଇଁ ବନ୍ଦ ଥିଲା, ଯେଉଁଥିପାଇଁ କି ଆମେମାନେ ଦେଖିପାରିଲୁନୁ କୋଲାବ ଡ୍ୟାମ୍। ଆଉ ବାକି ବାହାରୁ କେବଳ ଫଟୋ ଉଠେଇକି ଆସିବାକୁ ପଡ଼ିଲା। ଆଶା କରୁଛି ଆପଣମାନେ ଆମ ଭିଡ଼ିଓକୁ ଭଲ ପାଉଥିବେ ଆଉ ଏନ୍ଜୟ ବି ବହୁତ କରୁଥିବେ, ଆଉ କେଉଁଠି ନା କେଉଁଠି ଭାବୁଥିବେ କି ଆମେ ବି କୋରାପୁଟ ଯାଆନ୍ତୁ, ବୁଲନ୍ତୁ। ତ ଆପଣମାନେ ନିହାତି ଯାଆନ୍ତୁ, ବହୁତ ସୁନ୍ଦର ଜାଗା, ବଢ଼ିଆ ସେ ଏନ୍ଜୟ କରନ୍ତୁ, ଆସନ୍ତୁ।
ରାନୁ।
ଆଜିକାଲି ଦୁଷ୍ଟ ହେଲୁଣୁ।
ନିଜେ ନିଜେ ତା ଗୀତଟା ବୋଲି ଦଉଛି।
କୋଉଟା ଗରମ ଲାଗି।
ଆମ ଗାଡ଼ିରେ କ'ଣ ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ସେଥିପାଇଁ ସମସ୍ତେ ଏମିତି ବୁଲୁଛନ୍ତି। ଆଉ ଡ୍ରାଇଭର ଭାଇ ଯିଏ, ସିଏ ଏବେ ଯିବେ, କ'ଣ ଗୋଟେ ଅଏଲ୍ ଆଣିବାର ଅଛି, ଆଣିବେ, ତାପରେ ପୁଣି ଆମ ଗାଡ଼ି ଷ୍ଟାର୍ଟ ହେଇଯିବ, ଆମେମାନେ ପଳେଇବୁ।
ପୁଣି ଦେଖାହେବ ଆପଣମାନଙ୍କ ସହିତ ପିକନିକ୍ର ଆଉ ଗୋଟେ ନୂଆ ପାର୍ଟରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।